ରେଳମନ୍ତ୍ରୀଙ୍କ ଫେକ୍ ପିଏ ଗିରଫ। ନିଜକୁ ରେଳମନ୍ତ୍ରୀଙ୍କ ପିଏ କହି ଚାକିରି ଦେବା ନାଁରେ ଲୁଟିଥିଲା ଗୋପାଳ ଶତପଥୀ। ଭୁବନେଶ୍ୱର ରେଳକୁଞ୍ଜରେ ଥିବା ଜିଏମ୍ଙ୍କୁ ଫୋନ୍ କରି ଫସିଗଲା ଠକ। ଅଭିଯୁକ୍ତ ବାପ ପୁଅକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ରେଳବାଇ ଅଧିକାରୀଙ୍କ ବଦଳି, ଚାକିରି ଓ ମେଡିକାଲ ଇକ୍ୱିପମେଣ୍ଟ ଆଦି କରେଇ ଦେବାର ଲୋଭ ଦେଇ ଅଫିସରକୁ ଚୂନା ଲଗାଉଥିଲା ଏହି ଠକ। ତେବେ ଦିଲ୍ଲୀରେ ରହି ଗୋଟିଏ ଗ୍ୟାଙ୍ଗ ତିଆରି କରିଥିଲା। ଦିଲ୍ଲୀ ଗାଜିଆବାଦରୁ କରୁଥିଲା ଅପରେସନ। ଭୁବନେଶ୍ୱର ରେଳକୁଞ୍ଜରେ ଥିବା ଜିଏମ୍ଙ୍କୁ ଅଫିସରଙ୍କ ବଦଳି ନେଇ ଫୋନ୍ କରି ଗିରଫ ହୋଇଛି ଏହି ଠକ। ପ୍ରତିନିଧି ସତ୍ୟଜିତ ସେନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସତ୍ୟଜିତ, ଦିଲ୍ଲୀରୁ ଥାଇ ରେଳମନ୍ତ୍ରୀଙ୍କ ପିଏ କହି କେମିତି ଠକୁଥିଲା ଭୁବନେଶ୍ୱରରେ ଲୋକଙ୍କୁ ଏବଂ ରେଳବାଇ ଅଧିକାରୀଙ୍କୁ?
ଦେଖନ୍ତୁ, ରେଳବାଇ ଅଧିକାରୀ କଥା ଆମେ କହିପାରିବାନି। କେବଳ ରେଳବାଇକି ସେ ଟାର୍ଗେଟ୍ କରୁନଥିଲା, ମେଡ଼ିକାଲକୁ ବି ଟାର୍ଗେଟ୍ କରୁଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ତାର ଏହି ରାକେଟ୍ ପୁରା ଲମ୍ବିଥିଲା। ସେଟା ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ସାଇବର ସେଲ୍ ଏ ବାବଦରେ ମାମଲା ରୁଜୁ ହେଲା, ସାଇବର ସେଲ୍ ଆଇଆଇସି ଯତୀନଙ୍କ ଦାୟିତ୍ୱ ନେଲେ, ଏ ମାମଲା ଉପରେ ଦାୟିତ୍ୱ ନେଲେ, ସେତେବେଳେ ହିଁ ଇନକ୍ୱାରି ଆରମ୍ଭ କରିଥିଲା ଭୁବନେଶ୍ୱର ସାଇବର ସେଲ୍। ଏବଂ ଯେତେବେଳେ କଥା ସାମ୍ନାକୁ ଆସିଲା, ଗୋପାଳ ଶତପଥୀ ଯେଉଁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାଙ୍କ ନେଟୱାର୍କ ବହୁତ ବଡ଼ ଲମ୍ବା ରହିଛି। ସେ ଦିଲ୍ଲୀରେ ବସନ୍ତି ଏବଂ ଦିଲ୍ଲୀରେ ଥାଇ ବିଭିନ୍ନ ରାଜନୈତିକ ଦଳ ଏବଂ ସେ ନିଜେ ବି ଏକ ରାଜନୈତିକ ଦଳର ଦାୟିତ୍ୱରେ ବି ଅଛନ୍ତି ଏବଂ ସେ ଦାୟିତ୍ୱର ଫାଇଦା ଉଠେଇ ସେ ବିଭିନ୍ନ ଅଫିସରମାନଙ୍କୁ ଫୋନ୍ କରନ୍ତି। ଓଡ଼ିଶା, କେବଳ ଓଡ଼ିଶାର ଯେ ରେଲୱେର ଜିଏମ୍ ଅଛନ୍ତି, ମହାପ୍ରବନ୍ଧକ ଅଛନ୍ତି ବିଦ୍ୟାଭୂଷଣ, ତାଙ୍କୁ ଫୋନ୍ କରିଥିଲେ ନା ଏମିତି ଅନେକ କେତେ ମାମଲା ତାଙ୍କ ନାଁରେ ଅଛି, ତା ଭିତରେ ବି ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଯେଉଁ ଘଟଣା ସେ ଆଜି ଗିରଫ ହୋଇଛନ୍ତି, ସେ ଗିରଫ ଘଟଣାଟି ହେଉଛି ରେଲୱେର ଯେ ମହାପ୍ରବନ୍ଧକ ଅଛନ୍ତି ବିଦ୍ୟାଭୂଷଣ, ତାଙ୍କୁ ଫୋନ୍ କରିଥିଲେ ଏବଂ ରେଲୱେ ବିଭାଗରେ ଜଣେ କଣ୍ଟ୍ରାକ୍ଟରଙ୍କର ବଦଳି ହୋଇଥିଲା। ସେ ବଦଳିଟା ନ କରିବା ପାଇଁ ସେ ନିଜର ପରିଚୟ ଦେଇଥିଲେ କି ସେ ରେଲୱେ ମନ୍ତ୍ରୀଙ୍କର ପିଏ ବୋଲି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ବାବଦରେ ପ୍ରଥମ ଆରପିଏଫ୍ରେ ଏକ ମାମଲା ରୁଜୁ ହୋଇଥିଲା। ଆରପିଏଫ୍ ଏ ବାବଦରେ କମିଶନର ପୋଲିସ ପାଖରେ ଆଉ ଗୋଟେ ଏତଲା କରିଥିଲେ। ତାପରେ କମିଶନର ପୋଲିସର ସାଇବର ସେଲ୍, ଯେହେତୁ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ ହୋଇଥିଲା ଏବଂ ଏ ସାଇବର କ୍ରାଇମ୍ ବୋଲି ଧରାଯାଉଛି, ସାଇବର ପୋଲିସ ଏକୁ ନେଇ ଆକ୍ଟିଭ ହୋଇଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଏ ବାବଦରେ କଲ୍କୁ ଟ୍ରେସ୍ କରିଥିଲେ। କଲ୍ ଟ୍ରେସ୍ ହେଲା ପରେ ଦିଲ୍ଲୀରେ ଯାଇକି ମୁଖ୍ୟ ଅଭିଯୁକ୍ତ ଗୋପାଳ ଶତପଥୀକି ଆଜି ଗିରଫ କରାଯାଇଛି ଏବଂ କାଲି ତା ଗିରଫ କରାଇବା ପରେ, କ୍ଷମା କରିବେ, କାଲି ଗିରଫ ହୋଇଥିବା ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି, ଓଡ଼ିଶାକୁ ଅଣାଯାଇଛି। ଚନ୍ଦ୍ରଶେଖରପୁର ଥାନାରେ ଗୋପାଳ ଶତପଥୀ ଅଛନ୍ତି। ଆଉ କିଛି ସମୟ ଭିତରେ ତାଙ୍କୁ ମିଡ଼ିଆ ଗଣମାଧ୍ୟମ ସାମ୍ନାକୁ ଅଣାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ବାବଦରେ ଆରପିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ବି ତଦନ୍ତ କରୁଛନ୍ତି, କମିଶନର ପୋଲିସର ବି ଟିମ୍ ବି ତଦନ୍ତ କରୁଛନ୍ତି କି ଗୋପାଳ ଶତପଥୀ କେବଳ ଜିଏମ୍କୁ ଫୋନ୍ କରି ଏ ବାବଦରେ ଟ୍ରାନ୍ସଫର ଅଟକାଇବା ପାଇଁ କହିଥିଲେ ନା ଓଡ଼ିଶାର ଅନ୍ୟ କେଉଁ ବିଭାଗକୁ ଫୋନ୍ କରି ଆଉ କିଛି ଫାଇଦା ଉଠେଇ ନାହାନ୍ତି ତ, ତାକୁ ନେଇ ବି ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କରିପାରେ କମିଶନର ପୋଲିସ।
ରାକେଟରେ କେତେ ଜଣ କାମ କରୁଛନ୍ତି ଏବଂ ଏମାନେ କେମିତି ଟାର୍ଗେଟ କରୁଥିଲେ?
ଦେଖନ୍ତୁ, ପୂର୍ବରୁ ଏଇ ଘଟଣା ଉପରେ ଆଉ ଜଣଙ୍କୁ ଗିରଫ କମିଶନର ପୋଲିସ କରିଥିଲା, ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଏବଂ ଯେତେବେଳେ ବାପ ପୁଅ ଦୁଇ ଜଣ ଗିରଫ ହୋଇସାରିଛନ୍ତି, ତାପରେ ପରେ ଯାହା ଭିତରୁ ଆମକୁ ଇନଫର୍ମେସନ୍ ଆସୁଛି, ଏମାନଙ୍କ ବହୁତ ବଡ଼ ନେଟୱାର୍କ ଥିଲା। କେବଳ ଓଡ଼ିଶା ନୁହେଁ, ଏମାନେ ଦିଲ୍ଲୀରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ଅନେକ ରାଜ୍ୟର ଅନେକ ଅଫିସରଙ୍କୁ ଏମାନେ ଫସାଉଥିଲେ ଏବଂ ଲାଳସା ଦେଖୁଥିଲେ, ଅଧିକ ଟଙ୍କାର ଅର୍ଥ ଲାଳସା। ଯଦି କୌଣସି ଅଫିସର ଅର୍ଥ ଲାଳସାରେ ରାଜି ନ ହେଉଛି, ତାହେଲେ ତାକୁ ବିଭିନ୍ନ ପ୍ରକାର ଧମକ ଦିଆଯାଉଥିଲା। ଯେମିତି ଓଡ଼ିଶାର ରେଲୱେର ଯେ ମହାପ୍ରବନ୍ଧକ ଅଛନ୍ତି ବିଦ୍ୟାଭୂଷଣ, ତାଙ୍କୁ କୁହାଯାଇଥିଲା ମୁଁ ରେଲୱେ ମନ୍ତ୍ରୀଙ୍କ ପିଏ କହୁଛି ବୋଲି। ତେଣୁ ଏଇଭଳି ଭାବେ ନିହାତି ଭାବେ ଜଣେ ଅଫିସର ନିହାତି ଡରିବେ କି ଏତେ ବଡ଼ ମନ୍ତ୍ରୀଙ୍କ ପିଏ ଯେତେବେଳେ ଫୋନ୍ କରୁଛନ୍ତି, ତାହେଲେ ସୌଜନ୍ୟତାମୂଳକ ତାଙ୍କ କଥା ରଖିବା। ତେଣୁ ଏଇଭଳି ଭାବେ ରାକେଟ୍ କରାଉଥିଲେ ଏବଂ ଯାହାଙ୍କୁ କାମ କରାଉଥିଲେ, ଯେମିତି ଓଡ଼ିଶାର ଯେଉଁ କଣ୍ଟ୍ରାକ୍ଟରଙ୍କ ଟ୍ରାନ୍ସଫର ଅଟକାଉଥିଲେ, ତାଙ୍କଠାରୁ ବି ବିପୁଳ ଅର୍ଥ ନେଉଥିଲେ। ତେଣୁ ଇଏ ଗୋଟେ ବହୁତ ବଡ଼ ରାକେଟ୍ ଏବଂ ଇଏ ରାକେଟ୍ର କିଙ୍ଗପିନ୍ ଯିଏ ଗୋପାଳ ଶତପଥୀ ତ ଗିରଫ ହୋଇସାରିଛନ୍ତି। ଏବଂ ଗୋପାଳ ଶତପଥୀଙ୍କ ର ଯେଉଁ ଡାଏରୀ ମିଳିଛି ତାଙ୍କ ପାଖରୁ, ସେ ଡାଏରୀରେ କାହା କାହା ନାଁ ଅଛି, ସେ କେଉଁ କେଉଁ ଅଫିସରଙ୍କୁ ପୂର୍ବରୁ ଫୋନ୍ କରିଛନ୍ତି, କେତେ ଏଇଭଳି କାର୍ଯ୍ୟ ସେ ଲିପ୍ତ ଥିଲେ, ସେ ବିଷୟରେ ବି ତଦନ୍ତ
ମୁଖ୍ୟ କିଙ୍ଗପିନ୍ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।